ଜାଣିଥିଲୁ, କାଲି ଜାଣିଥିଲୁ ଆମେ।
ପିଲିୟନ ଡ୍ରାଇଭର ବି ବସିବ ଯିଏ, ସେ ବି
କାଲି ଜାଣିଲୁ, ଆମେ କିଣିବୁ ଆଜି ବୋଲି ବାହାରିଛୁ ଆଉ ଆଜି କିଣିକି ପିନ୍ଧିବୁ ଆଉ।
ସେ ମାସ ଧରିକି ଆପଣଙ୍କୁ ସଚେତନ କରାଗଲା?
ନା, ମୁଁ ସଚେତନ ମାନେ ଆମେ ନ୍ୟୁଜ୍ ପାଇଥିଲୁ। ମୁଁ କାଲି କିନ୍ତୁ ଜାଣିଲି ଯେ ଆଜିଠୁ ଲାଗୁ, ମାନେ କାଲିଠୁ ଲାଗୁ ହେଇଗଲାଣି ବୋଲି।
ନାଇଁ, ଆଗରୁ ତ ଗଭର୍ଣ୍ଣମେଣ୍ଟ କହିଥିଲେ।
ଗଭର୍ଣ୍ଣମେଣ୍ଟ କହିଛନ୍ତି, କିନ୍ତୁ ମାନେ ଷ୍ଟାର୍ଟ ହେଇନଥିଲା ନା ଯୋଉ ଚେକିଂଟା ଏବେ।
କହିଥିଲେ ତ ନୂଆ ବର୍ଷଠୁ ନୂଆ ନିୟମ ହବ।
ହଁ, ନୂଆ ବର୍ଷଠୁ ଷ୍ଟାର୍ଟ ହେବ ବୋଲି ଯୋଉ।
ପରଠୁ ମାନିବେ ନା ନାଇଁ?
ହଁ, ଆମେ କିଣିବୁ ବା ନୂଆ ହେଲମେଟ୍ ଗୋଟେ। ଗାଡ଼ିରେ ଗୋଟେ ହେଲମେଟ୍ ରଖିବା ଜାଗା ଥାଏ ନା।
ନିଶ୍ଚିନ୍ତ ଭାବରେ ଆମେ ଜାଣିଥିଲୁ ଆ ବିଷୟରେ।
ପିନ୍ଧି ନଥିଲେ?
ଏଇଟା ଆମର ନିଶ୍ଚିନ୍ତ ଭୁଲ ତ୍ରୁଟି ରହିଛି। ନିଶ୍ଚିନ୍ତ ଭାବରେ ଆମେ ଏଇଟାକୁ ନିଶ୍ଚିନ୍ତ କାର୍ଯ୍ୟକାରୀ କରିବୁ।
ଏଇ ଯୋଉ ପିନ୍ଧିବା, ପଛପଟେ ବସିଲା ବେଳେ ପିନ୍ଧିବା, ଏଇଟା ଭଲ ନା କ'ଣ? ଆପଣ କେମିତି ଦେଖୁଛନ୍ତି ଏଇଟା?
ଏଇଟା ସମ୍ପୂର୍ଣ୍ଣ ଭାବରେ ଭଲ। ଏଇଟା ଆପଣଙ୍କ ମାନେ ନିଜର ସୁରକ୍ଷା ସହିତ ସାମ୍ନା ଯେଉଁମାନଙ୍କର ଆସୁଛି ଆପଣଙ୍କ ଆଗରେ, ତା ସହିତ
କେବେଠୁ ମାନିବେ ଆଜି?
ନିଶ୍ଚିନ୍ତ।
ନୂଆ ବର୍ଷରୁ ନୂଆ ନିୟମ। ରାସ୍ତାରେ ଗାଡ଼ି ଚଲାଉଥିଲା ବେଳେ, ବିଶେଷ କରି ବାଇକ୍ ଚଲାଉଥିଲା ବେଳେ ପଛରେ ବସୁଥିବା ବ୍ୟକ୍ତି ଜଣକ ହେଲମେଟ୍ ପିନ୍ଧିବେ ଏବଂ ଏହା ବାଧ୍ୟତାମୂଳକ। ଯଦି ଜଣେ ନ ପିନ୍ଧିଥିବ, ତାହେଲେ ତା ପାଇଁ ଅଡ଼ୁଆ ହୋଇପାରେ। ତେଣୁ ଏ ନିୟମ ନୂଆ ବର୍ଷଠାରୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା ବେଳେ ତଥାପି କିଛି ଅମାନିଆ ବା ଅସଚେତନ ଥିବା ବ୍ୟକ୍ତି ଏହାକୁ ପିନ୍ଧୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଆଜି ଦଣ୍ଡ ଗଣିବାକୁ ପଡ଼ିଛି ଅବା ତାଙ୍କୁ ପୋଲିସ ବାବୁଙ୍କ ଠାରୁ ତାଗିଦ ମଧ୍ୟ ଶୁଣିବାକୁ ପଡ଼ିଛି। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପିଲିୟନ ଡ୍ରାଇଭର ଯେ ବା ଯିଏ ପଛରେ ବା ପିଲିୟନ ରାଇଡର ଯିଏ ପଛରେ ବସୁଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଏସବୁ ନିୟମକୁ କଡ଼ାକଡ଼ି ଧୀରେ ଧୀରେ ପାଳନ କରାଯାଉଛି। ତେଣୁ କିଛି ଲୋକ ମଧ୍ୟ ଫାଇନ୍, କିଛି ଫାଇନ୍ ମଧ୍ୟ କଟାଗଲାଣି ଏବଂ କେତେ ଲୋକକୁ ମଧ୍ୟ ଯେଉଁମାନେ ଫାଇନ୍ ଦେଇପାରୁନାହାନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅନୁସାରେ ଏଠି ରିପୋର୍ଟ ମଧ୍ୟ ଚାଲାଣ କଟାଯାଉଛି ଏବଂ କେତେ ଜଣଙ୍କୁ ମଧ୍ୟ ଦରକାର ପଡ଼ିଲେ ତାଗିଦ କରି ମଧ୍ୟ ଛଡ଼ାଯାଉଛି। ତ ଯେଉଁମାନେ, ତେଣୁ ନିହାତି ଭାବରେ ଏଇ ଯେଉଁ ନିୟମକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ପାଳନ କରା ଆରମ୍ଭ ମାନେ ପାଳନ କରାଗଲାଣି। ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀ ହୁଅନ୍ତୁ, ସେମାନେ ମଧ୍ୟ ପଇସା ଲୋକଙ୍କୁ କେତେ ଗୁଡ଼ିଏ ଜାଗାରେ ବୁଝାଉଛନ୍ତି ଏବଂ କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଗକୁ ଏହି ନିୟମ ଆହୁରି କଡ଼ାକଡ଼ି କରାଯିବ ବୋଲି ସେମାନେ କହୁଛନ୍ତି। ତେଣୁ ବଡ଼ କଥା ହେଉଛି, ଯଦି ଜଣେ ପିଲିୟନ ଡ୍ରାଇଭର ଯେ ପିଲିୟନ ରାଇଡର ଯଦି ଜଣେ ହେଲମେଟ୍ ପିନ୍ଧିନଥିବ, ତାହେଲେ ତାଙ୍କୁ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିପାରେ। କେବଳ ଯେ ଗୋଟିଏ ନିୟମ ନୁହେଁ, ଅନ୍ୟ ନିୟମ ଯେମିତିକି ଗାଡ଼ି ଚଲାଇଲା ବେଳେ ଫୋନ୍ରେ କଥା ହେବା, ଓଭର ସ୍ପିଡ଼ିଂ କରିବା, ରଙ୍ଗ ସାଇଡ଼୍ ଡ୍ରାଇଭିଂ କରିବା, ଏସବୁ ଜିନିଷ ମଧ୍ୟ ତଦାରଖ ପରିସର ଭିତରେ ରହୁଛି। ଏବଂ ଯଦି ଜଣେ ବ୍ୟକ୍ତି ହେଲମେଟ୍ ନ ପିନ୍ଧେ, ଦରକାର ପଡ଼ିଲେ ତାର DL ଏବଂ ଅନ୍ୟ ସବୁ ଜିନିଷକୁ ମଧ୍ୟ ସେମାନେ ଖୋଲତାଡ଼ କରିବେ। ଆମେ ନିହାତି ଭାବରେ ଯିବା, କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କି କୋଭଳି ଭାବରେ ବର୍ତ୍ତମାନ ଲୋକ ଯେଉଁମାନେ, ଅନେକ ଗୁଡ଼ିଏ ଲୋକ ଏ ନିୟମକୁ ଜାଣିଛନ୍ତି, କାରଣ ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନେ କହୁଛନ୍ତି ଏ ନିୟମ ବିଷୟରେ ସେମାନେ ଜାଣିଛନ୍ତି, ଆଗରୁ ମଧ୍ୟ କୁହାଯାଇଛି, ହେଲେ ଆଜିଠୁ ଲାଗୁ ହେଇଯିବ ବୋଲି ତାଙ୍କର କଳନାରେ ବା ଆକଳ ମାନେ ନଥିଲା। ତେଣୁ ଯେହେତୁ ଆଜିଠୁ ମାନେ ଗତକାଲିଠୁ ମାନେ ନୂଆ ବର୍ଷରୁ ଏ ନୂଆ ନିୟମ ଲାଗୁ ହେବ, ତେଣୁ ପୁଲିସ ମଧ୍ୟ ବା ଟ୍ରାଫିକ୍ ପୁଲିସ ମଧ୍ୟ ଏବଂ ଟ୍ରାନ୍ସପୋର୍ଟର ଅଧିକାରୀମାନେ ମଧ୍ୟ ସେମାନେ ତାଙ୍କର ଏ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି, ଧରପଗଡ଼ ପ୍ରକ୍ରିୟାକୁ। କିଛି ଲୋକ ଆ ଦ୍ୱାରା ଶିକାର ନିହାତି, ମାନେ କିଛି ଲୋକ ଯେଉଁମାନେ ନିୟମ ମାନୁନାହାନ୍ତି, ନିହାତି ଭାବରେ ସେମାନେ ତ ଦଣ୍ଡ ଗଣିବେ ଏବଂ ଯେଉଁମାନେ ତାଙ୍କୁ ଦେଖିକି ଆଉ କିଛି ଲୋକ ମଧ୍ୟ ସୁଧୁରିଯିବେ, ସୁଧୁରିବେ। ତେଣୁ ନିହାତି ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣା ହାର ବଢ଼ୁଛି ଏବଂ ତାକୁ ଆଖି ଆଗରେ ରଖିକି ଏ ପଦକ୍ଷେପ ନିଆଯାଇଛି। ଦେଖିବାର କଥା ହେଉଛି କେତେ ଲୋକ ସଚେତନ ହେଇ ଏଇଟାକୁ ପିନ୍ଧୁଛନ୍ତି ନିଜ ଆଡ଼ୁ, ନା ଦଣ୍ଡ ତାଙ୍କ ଉପରେ ଚାପ ପ୍ରୟୋଗ କରି କଲା ପରେ ହିଁ, ଦଣ୍ଡର ଚାପ ପଡ଼ିଲା ପରେ ହିଁ ସେମାନେ ପିନ୍ଧିବାକୁ ବାଧ୍ୟ ହେବେ। ତେଣୁ ନିହାତି ଭାବରେ ଆମେ ଦେଖୁଛୁ କିଛି ଲୋକ ହେଲମେଟ୍ ମଧ୍ୟ ଡବଲ ହେଲମେଟ୍ ପିନ୍ଧୁଛନ୍ତି। ଆଗରେ ବସୁଥିବା ଲୋକ ସିଏ ବି ପିନ୍ଧୁଛନ୍ତି, ପଛରେ ବସୁଥିବା ଲୋକ ସେମାନେ ମଧ୍ୟ ପିନ୍ଧୁଛନ୍ତି ଏବଂ ଆଉ କିଛି ଅମାନିଆ ଯେଉଁମାନେ ନିୟମ ଜାଣିଥିଲେ ମଧ୍ୟ ସେମାନେ ପିନ୍ଧୁନାହାନ୍ତି ବା ପିନ୍ଧିବାକୁ ଚାହୁଁନାହାନ୍ତି। ତେଣୁ ଦେଖିବାର କଥା ହେଉଛି କେବେ ଏ ଯେଉଁ ନିୟମ ନୂଆ ଲାଗିଛି ଏ ଯେଉଁ ନୂଆ ନିୟମ ଲାଗିଛି, ସେ ନୂଆ ନିୟମ ରେ ଲୋକ ପିନ୍ଧୁଛନ୍ତି ନା ପିନ୍ଧୁନାହାନ୍ତି ସେଇଟା ହିଁ ପର କଥା।